କେହି କେବେ ଦେଖିଛ କି କଳାକାର କାନ୍ଦିବାର? ହଁ, ମଞ୍ଚ ଉପରେ ରହି ଦର୍ଶକଙ୍କୁ ମନୋରଞ୍ଜନ ଭେଟି ଦେଉଥିବା କଳାକାରଟିର ମରମକୁ ହୁଏତ କେହି ବୁଝିପାରନ୍ତିନି। କାହାର ଅବସରକୁ ରୋମାଞ୍ଚିତ କରୁଥିବା କଣ୍ଠଶିଳ୍ପୀଟିଏ ଯେ ନିଜ ଅବସରରେ ଗୁମୁରି ଗୁମୁରି କାନ୍ଦେ, ହୁଏତ ତା ଲୁହର ପ୍ରମାଣ ହିଁ ଏକ ନିଶବ୍ଦ ମୁହୂର୍ତ୍ତ ଦେଇପାରେ। ଆଜି ଠିକ୍ ସେମିତି ଜୀବନର ଅକୁହା କଥାକୁ ମନ ଭିତରେ ଆବୋରି ଧରି ବ୍ୟକ୍ତିଗତ ଜଞ୍ଜାଳର ଯନ୍ତ୍ରଣା ଆଗରେ ନୀରବି ଯାଇଛନ୍ତି ଅନେକ ଲୋକଙ୍କ ସ୍ୱର ପାଲଟିଥିବା ହ୍ୟୁମାନ ସାଗର। ଅନାବନା ସଙ୍ଗୀତର ଯାଦୁଗର ପାଲଟିଥିଲେ ହ୍ୟୁମାନ। ଗୀତରେ ଗୀତରେ ଅନେକଙ୍କ ହୃଦୟକୁ ଯୋଡ଼ୁଥିବା ହ୍ୟୁମାନ ଯେ ନିଜ ହୃଦୟ ଭିତରର ଯନ୍ତ୍ରଣା ଆଗରେ ହାର ମାନିଗଲେ, ତାହା ବିଶ୍ୱାସର ବାହାରେ। ଅନେକ ସଂଳାପକୁ ସ୍ୱରରେ ପରିଣତ କରିବା ପରେ, ଅନେକ ଶ୍ରୋତାଙ୍କ ହୃଦୟରେ ଘର କରିବା ପରେ, ଅନେକଙ୍କ ମନକୁ ଯୋଡ଼ିବା ଆଉ ଅନେକ ଭଙ୍ଗା ହୃଦୟକୁ ସାନ୍ତ୍ୱନା ଦେଇସାରିବା ପରେ ନିଜେ ହାରିଗଲେ ହ୍ୟୁମାନ। ଯାବତୀୟ ଲେଖାକୁ କଣ୍ଠରେ ସ୍ଥାନ ଦେଇସାରିବା ପରେ, ଗୋଟିଏ ଦଶନ୍ଧିରେ କୋଟିଏ ଦର୍ଶକଙ୍କୁ ବାନ୍ଧି ସାରିବା ପରେ, ଅନେକଙ୍କ ହୃଦୟର ଅକୁହା ସ୍ୱର ପାଲଟିବା ପରେ, ଜୀବନର ଦୋଛକିରେ ଏମିତି ଅଚାନକ ଯବନିକା ପକାଇ ଶାନ୍ତିରେ ଶୋଇଯାଇଛି ଆଧୁନିକ ସଙ୍ଗୀତର ସାଗର। 2012ରେ ଓଡ଼ିଶାର ଏକ ସିଙ୍ଗିଂ ରିଆଲିଟି ଶୋରେ ଶୀର୍ଷରେ ରହିବା ପରଠୁ ଆରମ୍ଭ ହୋଇଥିଲା ହ୍ୟୁମାନଙ୍କ ସଙ୍ଗୀତର ଯାତ୍ରା। ସମଥିଙ୍ଗ ସମଥିଙ୍ଗ ଟୁର ପ୍ରେମ ହୋଇଯାଏରେ ଗୀତରୁ ଆରମ୍ଭ ହୋଇଥିବା ହ୍ୟୁମାନଙ୍କ ସଙ୍ଗୀତର ଯାତ୍ରା ଚାରିଧାମର କେରକେରା ଗୀତରେ ଶେଷ ହୁଏ। ପୂର୍ବରୁ ତାଙ୍କର ଅନେକ ରେକର୍ଡିଂରୁ ମଧ୍ୟ ସେ ସାଉଁଟି ସାରିଥିଲେ ଆଶାତୀତ ସଫଳତା। ଯୁବପିଢ଼ିଙ୍କ ଭାବନାକୁ ବୁଝିପାରି, ସଂଳାପର ଭାବକୁ ଭାବି ଭାବି ନିଜ ମେଲୋଡ଼ିୟସ୍ ଭଏସ୍ରେ ସେ ମନୋରଞ୍ଜନ କରିଆସୁଥିଲେ। ଜୀବନର ଅନେକ ଅନେକ ଉତ୍ଥାନ ପତନକୁ ସାମ୍ନା କରି ଶେଷରେ ସେ ଶୋଇଯାଇଛନ୍ତି ଶେଷ ନିଦ୍ରାରେ। ଗତ କିଛି ମାସ ହେବ ଶ୍ୱାସକ୍ରିୟା ଜନିତ ଅସୁବିଧା, ନିମୋନିଆ, ହେପାଟୋପାଥି, ଥ୍ରୋମ୍ବୋସାଇଟୋପେନିଆ ଓ କୋଆଗୁଲୋପାଥିରେ ପୀଡ଼ିତ ଥିଲେ ହ୍ୟୁମାନ। କଟକର ଏକ ଘରୋଇ ହସ୍ପିଟାଲରେ କିଛିଦିନ ଚିକିତ୍ସିତ ହେବା ପରେ ଗତ ଶୁକ୍ରବାର ଦିନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ଭୁବନେଶ୍ୱର ଏମ୍ସରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଏପରିକି ଭେଣ୍ଟିଲେଟର ସହାୟତାରେ ମଧ୍ୟ ରଖାଯାଇଥିଲା। ଡାକ୍ତରଙ୍କ ଶତଚେଷ୍ଟା ପରେ ବି ହ୍ୟୁମାନ ଏକ ଅଫେରା ରାଇଜକୁ ଚାଲିଯାଇଛନ୍ତି ଆଉ ସମସ୍ତଙ୍କ ଆଖିକୁ ଭିଜେଇ ଦେଇ ଯାଇଛନ୍ତି ଓଡ଼ିଶାର ଏହି ଭର୍ସାଟାଇଲ୍ ସିଙ୍ଗର। ଏବେ ସଂଖ୍ୟାଧିକ ସମବେଦନା, ଅଗଣିତ ଆବେଗ ଆଉ ଜୀବନର ଯାବତୀୟ ଅସମୟରେ ଯବନିକା ପକାଇ ହ୍ୟୁମାନ ପାଲଟିଗଲେ ସଙ୍ଗୀତ ଦୁନିଆର ସ୍ମୃତି ସାଗର। ମନେ ରହିବ ତୁମ କଣ୍ଠ, ମନେ ରହିବ ତୁମ ସ୍ୱର, ମନେ ରହିବ ତୁମେ। ଆଉ ଚିରକାଳ ପର୍ଯ୍ୟନ୍ତ ଓଡ଼ିଶା କହୁଥିବ, ଥିଲା ଜଣେ ହ୍ୟୁମାନ ସାଗର। ଗୀତରେ ଗୀତରେ କନ୍ଦାଉଥିଲା, ହୃଦୟର ଗଭୀରତାକୁ ଛୁଇଁ ଯାଉଥିଲା ଆଉ ଜୀବନର ଅକୁହା କଥାକୁ ଛାତି ଭିତରେ ଚାପି ଧରି ଶେଷରେ ନୀରବିଗଲା। ବିଦାୟ ଆଧୁନିକ ସଙ୍ଗୀତର ସାଗର। Bureau report, Prameya digital.